ତାଙ୍କର ଜନ୍ମଦିନ ବି ଥିଲା। ଭଗବାନ ପବନର ସୁତ ଅଟେ ହନୁମନ୍ତ ବୋଇଲେ ପବନ ଦେବତାର ତ ତାଙ୍କର ଲାଞ୍ଜ ନେଥି, କେଶରୀ ନନ୍ଦନ କହେସନ୍।
ନେତି।
ହଇ ଗୋ।
କେଶରୀ ମାନଙ୍କର ବି ତ ଲାଞ୍ଜ ନେଥି। ତାପରେ ଶିବଙ୍କର ବ୍ରହ୍ମରୁ କହେସନ୍, ଶିବଙ୍କର ବି ତ ଲାଞ୍ଜ ନେଥି।
ନେତି ହେଲେ ଲାଞ୍ଜ କାଜେ ହେଲା।
ହନୁମାନର କେନ୍ତା ଲାଞ୍ଜ ହେଲା?
କେନ୍ତା ହେଲା?
ସମସ୍ତେ ଜାଣିଛନ୍ ଯେ ହନୁମାନ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍, କାହାକୁ ସେ ବିବାହ ନାଇଁ କରି।
ହଁ।
ସେ ବାଳ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କିନ୍ତୁ ପୁରାଣରୁ ପ୍ରମାଣ ଦେଇକରି ମୁଇଁ କହିମି, ହନୁମାନ ଆଜି ପର୍ଯ୍ୟନ୍ତ ସେ ବିବାହ ମଧ୍ୟ କରିଥିଲେ। କାହାକେ ବିବାହ ହେଇଥିଲେ ଜାଣିଛ?
ଏଟା ତ ମେରେ କୋ ମ୍ୟାରେଜ नहीं ପତା।
ମନ ଧ୍ୟାନ ଦେଇକରି ଶୁଣୁଥା।
କହ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ତ କର ହେ ଶ୍ରବଣ। ଆଗ ଏକ ଦିନେ ଶିବ ପାର୍ବତୀ ସେହି ଜାଣ, ଆଗ ଏକାମ୍ର ବନକୁ ଦେଖ କରିଲେ ଗମନ। ଦିନେ ଦେବଦେବ ମହାଦେବ ମା ପାର୍ବତୀ ସଙ୍ଗତରେ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ ହଁ।
ତ ସେଇ ସମୟରେ ଗୋଟେ ବାନର ଏବଂ ବାନର ମିଶିକରି ରତି ଶୃଙ୍ଗାର କରୁଥିଲେ।
ହଇ ଗୋ।
ତ ମା ପାର୍ବତୀ ମନରେ ଚିନ୍ତା କଲେ, ତ ଇ ଜାଗାରେ ଯଦି ତୁମେ ବାନର ହେବ ପ୍ରଭୁ, ଆଉ ମୁଁ ଯଦି ବାନରୀ ହେବି, ଆମେ ଦୁହେଁ ମିଶିକରି ଯଦି ରତି ଶୃଙ୍ଗାର କଲେ ଆମକୁ କେତେ ସୁନ୍ଦର ଲାଗବା।
ହଁ ହଁ। ହଁ ହଁ।
ତ ମହାଦେବ ପାର୍ବତୀଙ୍କର କଥା ମାନିକରି ବାନର ରୂପ ଧାରଣ କରି କରି ପାର୍ବତୀ ସଙ୍ଗତେ ପିରତି କଲେ।
ହଁ ହଁ।
ତ ଯେତେବେଳେ ପିରତି କରିଛନ୍, ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ତୁମେ ତ ବାନରର ହେଇକରି ପ୍ରଭୁ ମୋର ସଙ୍ଗେ ଶୃଙ୍ଗାର କରିଛ, ଯଦି ମୋର ଗର୍ଭରୁ ଯଦି ବାନର ଛୁଆଟେ ହେବା ବୋଇଲେ ଲୋକେ କେତେ କଥା କହି ପକାବେ।
କାଇଁ ବୋଲି ହଁ। ହଇ ଗୋ।
ଇ ବ୍ରହ୍ମକେ ମୋର ଗର୍ଭ ଭିତରେ ମୁଇଁ ରଖି ନି ପାରେ, ଇ ବ୍ରହ୍ମକେ ତୁମେ ନେଇକରି କେନ୍ ଜାଗାରେ ରଖିଦିଅ ବୋଇଲେ।
ରଖିଦିଅ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ପବନ ଦେବଙ୍କୁ ସେହି କଲେ ଯେ ସ୍ମରଣ, ବେଗ ବେଗ ହୋଇ ଆସ ଆସ ହେ ପବନ। ତ ମହାଦେବ ପବନ ଦେବତାଙ୍କୁ ସ୍ମରଣା କଲେ ଯେ ପବନ ଦେବ, ମା ପାର୍ବତୀ ତ ମୋର ବ୍ରହ୍ମକେ ରଖି ନି ପାରେ ବୋଲିକରି କହୁଛନ୍, ତୁମେ ଅତି ଶୀଘ୍ର ନି କରି ବ୍ରହ୍ମକେ କେନ୍ ଜାଗାରେ ସ୍ଥାପିତ କରିଦିଅ।
ହଁ। ହଇ ଗୋ।
ତ ସେଇ ସମୟରେ ମା ଅଞ୍ଜନା ବାଳ ବ୍ରହ୍ମଚାରୀ ହେବି ବୋଲିକରି ଘୋର ତପସ୍ୟା କରି ସକାଳୁ ସ୍ନାନ କଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଦଉଛନ୍।
ହଁ।
ତ ବ୍ରହ୍ମକେ ଆନିକରି ଆସୁଛନ୍ ପବନ ଦେବତା ଆଉ ଅଞ୍ଜନଙ୍କର ହସ୍ତରେ
ପାର୍ସଲ କରିଦେଲେ ଗୋ।
ଦେଇ ଦେଇଛନ୍।
ହଁ।
ତ ସେଇ ସମୟରେ କାଣା ହେଲା? ମା ଅଞ୍ଜନା ଅଜାଣତରେ ମହାଦେବଙ୍କର ବ୍ରହ୍ମକେ ଖାଇଦେଲେ, ଗର୍ଭବତୀ ହେଲେ।
ଖାଇଦେଲେ। ବତି ଗଲେ।
ଆଗ ଅଞ୍ଜନା ଗର୍ଭରୁ ଦେଖ ହନୁମନ୍ତ ଜନ୍ମ, ଆଗ ମାରୁତି ବୋଲିଣ ହେ ଦେଖ ତାଙ୍କ ନାମ। ତ ଯେତେବେଳେ ଶିବଙ୍କର ବ୍ରହ୍ମକେ ଖାଇକରି ମା ପାର୍ବତୀ ଗର୍ଭ, ସରି, ମା ଅଞ୍ଜନା ଗର୍ଭବତୀ ହେଇଯାଇଛନ୍, ତ ସେଇ ସମୟରେ ଅଞ୍ଜନାଙ୍କର ଗର୍ଭରୁ ହନୁମାନ ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ହନୁମାନ ଯେତେବେଳେ ଜନ୍ମ ହେଇଛନ୍, ସାଙ୍ଗେ ସାଙ୍ଗ ମା କେ କହିଲେ ଯେ ମା, ମତେ ଭୋକ ଲାଗୁଛି, ମତେ ଖାଇବା ପାଇଁ ଦିଅ।
ହଁ ହଁ।
Mummy, I am very hungry.
Hungry.
ଇଂଲିଶରେ କହୁଛେ ରେ ବେଡ଼ି, ମକେ ବେଶୀ ଭୋକ
ହଁ, ତ ମା କ୍ରୋଧ ହେଇଗଲେ।
ହଁ।
ଇ ଦେଖ ତ ଛୁଆକେ, ଏଡ଼େ ଛୁଆକେ ଦେଖ ହେତେ ଭୋଗ କରୁଛି। ଏ ଆବୁ ଯା ତ ହେ ବେଲକେ ଖାଇକରି ଆବୁ ବେଲେ। ତ ସେଇ ସମୟରେ ହନୁମାନ କାଣା କଲେ?
କାଣା କଲେ?
ତାଙ୍କର ଆକାର ବଡ଼ ବଡ଼ ହେଇଗଲା।
ହଇ ଗୋ।
ସାଙ୍ଗେ ସାଙ୍ଗ ଉଡ଼ି ଉଡ଼ି ଗଲେ ଆଉ ସୂର୍ଯ୍ୟକେ ଯେତେବେଳେ ଗିଲୁଛନ୍,
ହଁ।
ହଁ।
ଇନ୍ଦ୍ରଦେବ ଜାଣିପାଇଲେ।
ହଇ।
ଇଡ଼ିଟେ ଛୁଆଟେ ଦେଖ, ଛୁଆ ଅଛି ଆର୍ ସୂର୍ଯ୍ୟକେ ଗିଲବା ପାଇଁ ଚେଷ୍ଟା କରୁଛି ବୋଇଲେ ବଡ଼ ହେଲେ ସେ କାଣା ନାଇଁ କରବା ବୋଇଲେ ଆଉ ତାଙ୍କର ବଜ୍ରରେ ହନୁମାନକୁ ଏନ୍ତା ମାରିଦେଲେ।
ହଁ, ହଁ।
ତ ହନୁମାନ ତଲେ ପଡି ଯାଇଛନ୍।
ପଡି ଯାଇଛନ୍।
ତ ଇ କଥାକେ ପବନ ଦେବତା ଜାଣିଲେ।
ହଁ।
ପବନଙ୍କର ପୁଅ ମଧ୍ୟ ହନୁମାନ।
ହଁ।
ତ ମୋର ପୁଅକେ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମାରିଦେଲେ।
ମାରିଦେଲେ।
ମୁଇଁ ଯେନ୍ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ଯଦି ନେବୁ ହେବି ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ ହଁ।
ତ ସେଇ ସମୟରେ ସବୁ ଦେବତା ମିଶିକରି ହନୁମାନକୁ ଆଶୀର୍ବାଦ କଲେ, ଆଜିଠାରୁ ତୁଇ ଅମର ବର ପାଇଗଲୁ।
ହଇ ଗୋ।
ଜଲରେ ବୁଡୁ ନାହିଁ, ଅଗ୍ନିରେ ଭାସୁ ନାହିଁ, ଅଗ୍ନିରେ ପୋଡୁ ନାହିଁ, ଜଲରେ ତୁଇ ଭାସୁ ନାହିଁ, ଆଜିଠାରୁ ତୁଇ ଅମର ବର ପାଇଗଲୁ ବୋଲିକରି ସବୁ ଦେବତାଙ୍କର ଆଶୀର୍ବାଦରେ ଅମରତ୍ୱ ଲାଭ କଲେ ହନୁମାନ।
ହନୁମାନ।
ଆଗ ସୂର୍ଯ୍ୟ ଦେବ କୁ ସେହି ଯେ ଗୁରୁ ଯେ କରିଲେ। ଆଗ ନ ଗୋଟି ଜ୍ଞାନ ତାଙ୍କୁ ଠାରୁ ପ୍ରଦାନ ପାଇଲେ। ତ ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଗୁରୁ ବୋଲିକରି ମାନ୍ୟତା କଲେ ହନୁମାନ।
ହଁ। ହଇ ଗୋ।
ତ ହନୁମାନଙ୍କର ଗୁରୁ କିଏ?
କିଏ ଗୋ?
ସୂର୍ଯ୍ୟ।
ଶୁଣୁଛ ସେ କାଣା?
ଏଟା ଶୁଣିଲେ ହେଲେ।
ତ ସୂର୍ଯ୍ୟ ଦେବତାଙ୍କୁ ଗୁରୁ କରିଥିଲେ ହନୁମାନ।
ହଁ ହଁ।
ତ ସୂର୍ଯ୍ୟ ଦେବତା ନଅଟା ଜ୍ଞାନ, ମହାଜ୍ଞାନ ଦେଇଥିଲେ।
ହଇ।
କାହାକୁ? ହନୁମାନଙ୍କୁ। ତ ପାଞ୍ଚଟା ଜ୍ଞାନ ତ ଶିଖି ପାଇଲେ, ଆଉ ଚାରିଟା ଜ୍ଞାନ ଶିଖି ନି ପାଇଲେ ହନୁମାନ।
ସେଟା କେନ୍ କେନ୍ଟା?
ତ ଆରୁ ଚାରିଟା ଜ୍ଞାନ ମୁଇଁ କେନ୍ତା କରି ପାଇବି ପ୍ରଭୁ, ମତେ କହ ବୋଇଲେ।
ହଁ।
ତ ଇହାଦେ ତୁମେ ତ ବାଲ ବ୍ରହ୍ମଚାରୀ ହେବି ବୋଲିକରି ପ୍ରତିଜ୍ଞା କରିଛ।
ହଇ ଗୋ।
ଯିଏ ଯଦି ବିବାହ ନେଇ ହେଇଥିବା ବୋଇଲେ ଆରୁ ଚାରିଟା ଜ୍ଞାନ ପାଇ ନାଇଁ ପାରେ।
ହଁ। ନେଇପାରେ ଗୋ।
ତ ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ମୁଁ ଗୋଟେ ବାଲ ବ୍ରହ୍ମଚାରୀ କାହାକେ ବିବାହ କରିବି?
ହଇ ଗୋ।
ତ ସେଇ ସମୟରେ କାଣା କଲେ ସୂର୍ଯ୍ୟ ଦେବତା ହନୁମାନଙ୍କୁ ଆଉ ଚାରିଟା ଜ୍ଞାନ ପ୍ରଦାନ କରିବା ପାଇଁ?
କାଣା? ହଁ।
ଆଗ ସୂର୍ଯ୍ୟଙ୍କ ରସୁ ଏକ କନ୍ୟା ହେଲା ଜନ୍ମ। ଆଗ ସୁବ୍ରଚଳା ବୋଲି ଦେଖ ତାଙ୍କରି ଯେ ନାମ। ତ ସୂର୍ଯ୍ୟ ଦେବତା ନିଜର ଅରସରୁ ଗୋଟେ ଝିଅ ଜନ୍ମ କଲେ।
ଜନ୍ମ କଲା।
ସୂର୍ଯ୍ୟଙ୍କର ଝିଅଙ୍କର ନାମ ହେଲା ସୁବ୍ରଚଳା। ତ ସେଇ ସୁବ୍ରଚଳାକୁ ହନୁମାନ ବିବାହ କରିଥିଲେ।
ହଁ ହଁ।
ବିବାହ କରି ସାରିଲା ପରେ ଆରୁ ଚାରିଟା ଜ୍ଞାନ ମଧ୍ୟ ହନୁମାନ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତି କରିଥିଲେ।
ହଇ ଗୋ।
ତ ହନୁମାନଙ୍କର ପତ୍ନୀ କିଏ ହେଲେ?
ସୁବ୍ରଚଳା।
ସୁବ୍ରଚଳା।
ହଁ।
ତ ସୁବ୍ରଚଳାକୁ ବିବାହ କରି ସାରିଲା ପରେ ସେମାନେ ଆର୍ ଚାରିଟା ଜ୍ଞାନ ସୂର୍ଯ୍ୟଙ୍କ ଠାରୁ ପାଇଥିଲେ।
ହଇ ଗୋ। ହଁ ହଁ।
ତ କେବଳ ସେଟା ଜ୍ଞାନ ପାଇବା ପାଇଁ ହିଁ ବିବାହ କରିଥିଲେ।
ହଇ ଗୋ।
ତାଙ୍କର ସଙ୍ଗେ ରତି ଶୃଙ୍ଗାର ନେଇ କରି।
ହଁ।
ବୁଝିପାରୁଛ? ତ ସେଟା ଜ୍ଞାନ ପାଇବା ପାଇଁ ହନୁମାନ ବିବାହ କରିଥିଲେ। କେନ୍ ପୁରାଣରେ ଲେଖା ଅଛି ଜାଣିଛ?
ଏଇଟା କେନ୍ ପୁରାଣ ଅଛି?
ଆଗ ପରାଶର ସଂହିତାରେ ରହିଛି ପ୍ରମାଣ। ଆଗ ପୁରାଣର କଥା ଏ ତ କର ହେ ଶ୍ରବଣ। ଏଇଟା ରାମାୟଣ ପୁରାଣରେ ନେଇନ କି ହିନ୍ଦୀ ରାମାୟଣରେ ନେଇନ, ବାଲ୍ମୀକି ରାମାୟଣରେ ବି ମଧ୍ୟ ନେଇନ।
ହଇ ଗୋ।
ଏଇଟା ପରାଶର ସଂହିତା ବୋଲିକରି ଗୋଟେ ପୁରାଣ ଅଛି। ହନୁମାନ ସୁବ୍ରଚଳାକୁ ବିବାହ କରି କରି ନଅଟା ଜ୍ଞାନ ପାଇଥିଲେ।
ପାଇଥିଲେ।
ବୁଝିପାରୁଛ?
ହଁ ହଁ।
ତାପରେ ଆମର ରାଜକୁମାର ତାଣ୍ଡି ମତେ ଭୁଲି ଯାଉଛୁ, ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। ମାଂସ କଟାଲେ 7 କିଲୋ କି 8 କିଲୋ ହେବ, କାଣେ ଏନ୍ତା ଏନ୍ତା କରୁଛି।
ହେ ମା, ବାକି ମାଂସ 700 ହେଲେ ମୋର ମାଂସ 2700 ହେଲେ ମୋର ମାଂସ।
हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଏ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କାଏ ଗୁନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते। हम तुमसे मोहब्बत करेंगे, दिन रात सनम रोते हैं। ଏ ଡୋଲେ। ନନିଲ।
ହଁ।
ଏଇଟା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗିଥିଲା।
କାଷ୍ଟିଂ।
ଇହାଦେ ନାରୀ ଶିକ୍ଷା କଥା।
ହଏ।
ରାଧା ସିନା ଗୁରୁବାର ଦିନେ ହେଇଥିଲେ ପୁଷ୍ପବତୀ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
ହଁ। ସତ୍ ଗୋ।
ହେଲେ ସାତଟା ବାରରେ ନାରୀ ଜାତି ମାନେ କେନ୍ ବାରରେ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ ଫଳ ମିଳସି, ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ। କହ।
ପହିଲା କେନ୍ ବାର ଆସି?
ରବିବାର।
ଇ ରବିବାର ହେଲେ ରଜବତୀ ହୋ ନନି।
ହଁ।
ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନି, ମଙ୍ଗଳରେ ରଜ ଦୋଷ ତାର। ଆରେ ଅଳା ଯୋଗ୍ୟାନ ଶୁଣି ଆସ ବାଟ।
ବତୀ ଜଲଉଛେ ପୁତା।
ନନି ହୋ, ଇଟା ମୁଇଁ ମନ ଗଢ଼ା କଥା ନାଇଁ କହିବାର,
ରଜକେ ଛାଣିଦେଲା ଆର୍ ବତୀକେ ଜଲଉଛେ।
କେ ସେ କହବା ଗୋ?
ଯାହା ପୁରାଣରେ ଲେଖା ଅଛି, ଆଗ ପୂର୍ବରେ ଋଷିମୁନି ମାନେ ଯାହା ପୁରାଣ ତତ୍ତ୍ୱରେ ଲେଖି ଦେଇଛନ୍, ସେ କଥାକୁ ମୁଇଁ ଉପସ୍ଥାପନା କରିଛି।
ହଁ, ଲେଖି ଦେଇଛନ୍। ହଁ ହଁ,
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ରଜବତୀ ପତି
ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର। ହଁ
ସୋମବାର ଦିନ ଯେ ନାରୀ ପୁଷ୍ପବତୀ ହେଇଥିବା, ପରର ଘରକେ ଯଦି ଲୋକଟେ ଆସିବେ, ତାଙ୍କୁ ପଚରା ଉଚରା କରିବା ପାଇଁ ସେ ନାରୀଙ୍କର ଭାରି ଶ୍ରଦ୍ଧା।
ହଇ ଗୋ। ହଁ, ସରଧା।
ଏ ମାଇ ଖୁରୁକ ମୁରୁକ ନି ହନ୍ ଯେତନା ବି ଗୋ ତାର ବଡ ମା ଚୋଲ।
ଖୁରୁକ ମୁଣ୍ଡ ବୋଇଲେ କାଣା? ନାଇଁ ଗୋ, ହେନ୍ତା ନାଇଁ ଥାନ୍। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ, ସୁଖୀ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ, ତାର।
ପର ପୁରୁଷକେ ଦେଖିକରି ଲୋଭ କରବାରଟା ସେଟା କହସନ୍ ଅସତୀ ପଣ,
ହଇ ଗୋ,
ମଙ୍ଗଳବାର ଦିନ ହେଇଛୁ ବେଲେ ବୁଢା ବୁଢୀ ହେଲେ ବି ଛାଁରି ହେବାର ଚାନ୍ସ।
ଯଦି ହେନ୍ତା ଚଲନ ବ୍ୟବହାର କରବେ ବୋଇଲେ।
ହଇ ଗୋ।
ତାପରେ ଆସିଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ତାପରେ ଆସିଲା ବୁଧବାର। ରଜ ଯଶ ଯାର କି ହୋ, ରଜ ଯଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀ ବନ୍ତୀ କି ହୋ, ଅଟେ ଲକ୍ଷ୍ମୀ ବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ, ବୁଧବାରେ, ବୁଧବାର ଯେ ଥିଲା ନା, ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ହଇ ଗୋ। ହଁ, ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ ହଁ,
ୟା ବୁଧବାର ଦିନେ ବତୀ ହେଇଛୁ, ଏ ଗୋ ରଜବତୀ ହେଇଛୁ ବୋଲେ ଆଚ୍ଛା ମହାଜନ ଘରେ ନେସ ଚାର ଚକିଆ ଥିବା ହେନ୍ତା କାର ଥିବା
ରଜବତୀ ଗୋ,
ତୋର ବାଗି ସାର୍ କେଣା ପତର ପେଣାର ନେଇସି।
ଆର୍ ତୋର ଘର ବାଲା ବି ହାୟ ହ୍ୟାଣ୍ଡସମ ଆର୍ମି ପୁଲିସ ବାରି ହାୟ ଡିସ୍କୋ ଲାବେ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ, ଲକ୍ଷ୍ମୀ ବନ୍ତୀ।
ତାପରେ ଆସିଲା ଶୁକ୍ରବାର ହେଲେ ରଜବତୀ,
ଶୁକ୍ରବାର
ହଁ,
ସେ ନାରୀ ଅଟଇ ପୁତ୍ରବତୀ।
ପୁତ୍ରବତୀ।
ଶୁକ୍ରବାରେ ଯେ ନାରୀ ପୁଷ୍ପବତୀ ହେଲେ ତାକୁ ପୁତ୍ର ନାରୀ ପୁତ୍ରବତୀ ବୋଲିକରି କବି ପ୍ରମାଣ ଦେଲେ।
ଏଟା ଗାନ୍ଧାରୀ ଲକ୍ଷଣ ହେସି କେହେନୁ ଆର୍ ଗାନ୍ଧାରୀ ରେ ବେଡ଼ି ଆର୍
ହଁ ହଁ, ବୋଇଲେ
ଗାନ୍ଧାରୀ ଯେନ୍ତା 100ଟା କୁମର ଥିଲା।
ହଏ ହେଟା ଶୁକ୍ରବାର ଦିନ ହେଇଛି ବେଲେ କମ ସେ କମ 25ଟା 30ଟା।
ଗୋ ପିଲା ଛୁଆର କମି ନାଇଁ ଥାଏ କସନ୍।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଇ ଗୋ। ତାର।
ଇ 7ଟା ବାର ଭିତରୁ ଆମର ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ହଁ, କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର।
ହଁ, ହଇ ଗୋ। ହଁ,
ତୁମର ମନ କାହିଁକି ଦୁଃଖ କରିଛ?
ହଇ ଗୋ, ତମେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି, ମୁଇଁ ରବିବାର ଦିନ ହେନି ବୋଲିକରି କହିଲା କେ ତମେ କାଣା କହୁଛ?
ହଏ ତ ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ, ହେନ୍ତା করে ଥିବା କେ ରବିବାର ଦିନ ରଜବତୀ ହେନି ବୋଲିକରି କହିଲା କେ ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ଅଛି ବୋଲିକରି ତମେ କହୁଛ।
ଦେଖ ଚିନ୍ତା କରୁଛି।
ଯେ ହେଥିଲାଗି ଚିନ୍ତା ନାଇଁ କର, ତୋର ମନୁଷ ମରିଗଲେ ପୁନର୍ବାର ତୋକେ ମୁଇଁ ବିହା ହେମି।
ତୁଇ ତ ଆର ଜଲ୍ଦି ମରବୁ ଗାଡ଼ସୁଆ।
ମୁଁ ମରା ହଜା କଥା କହିଲି। ସବୁ ରବିବାର ଅଶୁଭ ନେଇଥାଏ, ମନ ଧ୍ୟାନ ଦେଇକି ଶୁଣିଥ।
କେନ୍ତା ସେ କହ?
ମୁଇଁ କହିଲି ଯେ ରବିବାର ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ପତି।
ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡବା, ସେଇ ରବିବାର କେବଳ ଅଶୁଭ।
ହଁ, ହଇ ଗୋ।
ଆଉ ସବୁ ରବିବାର ନକ୍ଷତ୍ର ହିସାବେ ସବୁ ଶୁଭ ରହେସି।
ହଁ, ଶୁଭ ଥିସି ଗୋ।
ଏଇଟା ହେଲା ରବିବାର କଥା।
ହଁ,
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ତାର।
ସବୁ ମଙ୍ଗଳବାର ଦିନ ଅସତୀ ପଣ ନେଇ ରହେ।
ହଁ,
କେନ୍ ମଙ୍ଗଳବାର ଅସତୀ ପଣ ଲାଗ୍ସି
କେନ୍ ମଙ୍ଗଳବାର?
ମଙ୍ଗଳବାର ଦିନ ଯେନ୍ତା କୁହୁଡ଼ି ଚାପି ଦେଇଥିବା କୁଟକୁଟି ଅନ୍ଧାର।
ଶୁନ ତ ଆଗେ। ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାରରେ ଯଦି ନାରୀ ପୁଷ୍ପବତୀ ହେଇଥିବେ ବୋଲେ ଟିକେ ଅଶୁଭ ଥିସି।
ହଁ, ହଇ ଗୋ, ଥିସି ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ଯାର। ତାର।
କାର୍ତ୍ତିକ ମାସର ସବୁ ଶନିବାର ଟିକେ ଅଶୁଭ ଥିସି, ଆଉ ବାକି ସବୁ ଶନିବାର ଶୁଭ ଥିସି।
ହଁ, ଥିସି ଗୋ। ଶୁଭ ଥିସି।
ତୁଇ କାର୍ତ୍ତିକ ମାସ ଗୋଟେ ସହି ଦେଲୁ ବେଲେ ତୋର ପନ୍ତି ବନଲା ବୋଲି ଜାନ।
ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ପୁରାଣର।
ଚାଲ ଇହାଦେ ଘରକେ ଯିମା।
ଚାଲ।
ତୁମର ଦାଦା।